ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆଜି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଦ୍ୱିତୀୟରେ ମୁଁ କହି ରଖେ ଯେ ଯେଉଁ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ଯେଉଁ ଆଜି ଆମେ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଏହା ପୂର୍ବରୁ ତିନୋଟି କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏହା ବୁଝାଇଛି। ତା ସହିତ ଏହି ଭିଡ଼ିଓରେ ଆମେ କ'ଣ କରିବା, ଟୋଟାଲ୍ ଫୁଲ୍ ଯେଉଁ ମାନେ ସମ୍ପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍କୁ ଆମେ କମ୍ପ୍ଲିଟ୍ କରିବା, ତା ସହିତ ବୁଝିବା। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଦେଖନ୍ତୁ। ତା ସହିତ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ପ୍ରୋବ୍ଲେମ୍ ଥାଏ, କିଛି ଆପଣମାନେ ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯଦି ଅନ୍ୟ କୌଣସି ଉପରେ ଭିଡ଼ିଓ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ଏହା କହିଲେ ଆମେ କ'ଣ ବୁଝୁ ଯେ ଓଡ଼ିଆ ଲିପିଟି ଇତିହାସ ଦୃଷ୍ଟିରୁ କେଉଁ ଭାବରେ ବିବର୍ତ୍ତନ ହୋଇଆସିଛି ବା ପରିବର୍ତ୍ତନ ତାର ହୋଇଆସିଛି। ଯେମିତି ଯଦି ଆମେ ଯିବା ଗୋଟେ, ଯଦି ଆମେ ସାଧାରଣ ଏକ୍ଜାମ୍ପଲ୍ ନେବା ଯେ ଲିପି ଆମର ପ୍ରାଚୀନ କାଳରେ କେମିତି ଥିଲା ଏବଂ ଆଧୁନିକ ଯୁଗରେ ବା ଆଧୁନିକ କାଳରେ ତାହା କେଉଁ ଭଳି ରୂପ ଗ୍ରହଣ କରିଛି, ଏଇଟା ହିଁ ହେଉଛି ଆମର ପର୍ପଜ୍, ଦେଖିବାର କାରଣ ବା ମୁଖ୍ୟ ବିଷୟ ହିଁ ଆମର ଏଇଟା। ଆମେ ଏହାରି ଉପରେ ହିଁ ଆଲୋଚନା କରିବା ଯେ ଇତିହାସ କ୍ରମରେ ବା ଐତିହାସିକ ବିବର୍ତ୍ତନ ଅନୁଯାୟୀ ଲିପି ତାର ରୂପ କିପରି ଭାବରେ ତାର ପରିବର୍ତ୍ତନ ହୋଇଛି ବା ପରିବର୍ଦ୍ଧିତ ହୋଇଛି, ତାହା ଆମେ ଆଲୋଚନା କରିବା। ତ ପ୍ରଥମେ ଆସିବ ଯେ ଓଡ଼ିଆ ଲିପିର ସୃଷ୍ଟି କ'ଣ ପାଇଁ ହେଲା। ଓଡ଼ିଆ ଲିପିର ସୃଷ୍ଟି କ'ଣ ପାଇଁ ହେଲା ନା, ଓଡ଼ିଆ ଲିପିର ସୃଷ୍ଟି ହେଲା ଏକ ଭାଷାକୁ ଚିରସ୍ଥାୟୀ କରିବା ପାଇଁ, ଏକ ଭାଷାକୁ ଲିଖନ ଶୈଳୀ ମାଧ୍ୟମରେ ବା ଲିଖିତ ଆକାରରେ ଚିରସ୍ଥାୟୀ କରିବା ପାଇଁ ଆମର ଲିପିର ଆବଶ୍ୟକତା ହେଲା। ତେଣୁ ମନୁଷ୍ୟର ଯେଉଁ ମୁଖ ନିଃସୃତ ଧ୍ୱନି ବା ଭାଷା କ'ଣ କ୍ଷଣସ୍ଥାୟୀ। ଯେମିତି ଆମେ କହୁ କ'ଣ, ଯଦି ଆମେ ନେବା ଆପଣମାନଙ୍କର କେଉଁ ଯେଉଁଟା ଆମର ପ୍ରୁଫ୍ ରହିପାରିବ, ଆମେ ଯେଉଁଟା ଭାଷା କହୁଛୁ, ଯେଉଁ କଥିତ ଭାଷା ବା ମୁଖ ନିଃସୃତ ଭାଷା, ଏହାକୁ ଆପଣ ଏବେ ରେକର୍ଡ଼ିଂ କରିପାରିବେ, ମାତ୍ର ତାହା ଏକ ପ୍ରୁଫ୍ ନୁହଁ। କିନ୍ତୁ ମାତ୍ର ଲିଖିତ ମାଧ୍ୟମରେ ଆମେ ଯେତେବେଳେ କହୁଛୁ, ଦେଉଛୁ ବା ଦେଖାଉଛୁ, ତାହା ହେଉଛି ଆମର କ'ଣ ଏକ ପ୍ରୁଫ୍ ଭାବରେ ଆମେ ଗ୍ରହଣ କରୁଛୁ। ତ ସେଇଭଳି ଭାବରେ କ'ଣ ନା ଯେଉଁ ମନୁଷ୍ୟର ମୁଖ ନିଃସୃତ, ଯଦି ଆମେ କହିବା ଆପଣଙ୍କର ସାଙ୍ଗ ଧରାଯାଉ ଆପଣଙ୍କ ବିରୁଦ୍ଧରେ ଗୋଟେ କଥା କହିଥିବ ଆଉ ଜଣେ ସାଙ୍ଗ ପାଖରେ, ଯଦି ଆପଣ ମାନେ କ'ଣ କରିବେ ନା ସେଇ କଥାଟାକୁ ନେଇ ଅନ୍ୟ ପାଖରେ କହିବେ, ସେ କିଛି ପରିବର୍ତ୍ତନ ହିଁ କରି କହିବ, ହେଇପାରେ ସେ ଆଉ କିଛି ଯୋଡ଼ିକି ବି କହିପାରେ। ଆମେ ଜାଣିବା କେମିତି ଯେ ସେଇଟା ସଠିକ୍ କି ଭୁଲ, ହଁ କି ନାହିଁ? ମାତ୍ର ଯଦି ଲିଖିତ ମାଧ୍ୟମରେ ସେ କହିଥିବ ତାହେଲେ ଆପଣ କିଛି ଚେଞ୍ଜ କରିପାରିବେ ନାହିଁ, ଯେଉଁଟାକି ଆପଣମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ତାହା ଗୃହୀତ ହେବ। ତେଣୁ କ'ଣ ହେଉଛି ନା ମନୁଷ୍ୟର ଯେଉଁ ମୁଖ ନିଃସୃତ ଧ୍ୱନି ବା ଭାଷା ତାହା କ୍ଷଣସ୍ଥାୟୀ, ଏହା କେବଳ ଶ୍ରବଣଯୋଗ୍ୟ। ଭାବ ପ୍ରକାଶ କିମ୍ବା ଭାବ ଅବଗତ କରାଇଲା ପରେ ତାର ସ୍ଥିତି ରହେ ନାହିଁ କିମ୍ବା ତାହା ଦୃଶ୍ୟମାନ ହୁଏ ନାହିଁ। ଯେତେବେଳେ ଲିପିର ଉଦ୍ଭାବନ ନଥିଲା ସେତେବେଳେ କ'ଣ ହେଇଥିଲା, ନିଶ୍ଚିତ ଭାବରେ ସେମାନେ ଭାଷା କହିଥିବେ। ମାତ୍ର ଯେମିତି ଆମେ କହୁଛୁ ଓଡ଼ିଆ ଭାଷା କେବେ ସୃଷ୍ଟି ହେଲା ଆମେ ଏତେ ପର୍ଯ୍ୟନ୍ତ ବି ଜାଣିପାରୁନାହୁଁ, ହଁ କି ନାହିଁ? କାହିଁକି ନା ତାର କୌଣସି ଲିପିବଦ୍ଧ ନାହିଁ, ତାହା ଆମେ ଗୋଟେ ଅନୁମାନ ଭିତ୍ତିକ ଭାବରେ ଆମେ ତାକୁ ଗ୍ରହଣ କରୁଛୁ ବା କିଛି ତଥ୍ୟ ପ୍ରଦାନ କରିଛନ୍ତି ସମାଲୋଚକମାନେ। ଯଦି ସେତେବେଳେ ଲିଖିତ ଭାଷା ବା ଲିପିର ସୃଷ୍ଟି ହୋଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଏହା ମଧ୍ୟ ଲିପିବଦ୍ଧ ହୋଇ ରହିଥାନ୍ତା। ତେଣୁ କ'ଣ ହେଉଛି ନା ଭାବ ପ୍ରକାଶ କିମ୍ବା ଭାବ ଅବଗତ କରାଇଲା ପରେ ତାର ସ୍ଥିତି ରହେ ନାହିଁ କିମ୍ବା ତାହା ଦୃଶ୍ୟମାନ ହୁଏ ନାହିଁ। ତେଣୁ ଧ୍ୱନିର ରୂପାୟିତ ଭାଷାକୁ ଚିରସ୍ଥାୟୀ ଭାବରେ ଲିପିବଦ୍ଧ ତଥା ଦୃଶ୍ୟମାନ କରିବା ପାଇଁ ମଣିଷ ଲିପିର ଉଦ୍ଭାବନ କଲା। ଯଦି ଆପଣମାନଙ୍କର ପ୍ରଶ୍ନ ଆସିବ ଯେ ମଣିଷ ଲିପିର ଉଦ୍ଭାବନ କ'ଣ ପାଇଁ କଲା, ତାହେଲେ କ'ଣ ନା ଯେଉଁ ଧ୍ୱନିର ରୂପାୟିତ ଭାଷାକୁ ଚିରସ୍ଥାୟୀ ଭାବରେ ଲିପିବଦ୍ଧ ତଥା ଦୃଶ୍ୟମାନ କରାଇବା ପାଇଁ ମଣିଷ ଲିପିର ଉଦ୍ଭାବନ କଲା। ଏହା ହେଉଛି ଏକ ପ୍ରକାର ଚିହ୍ନ ବା ସଂକେତ।
ତେଣୁ ଲିପିର ଅନ୍ୟ ନାମ କ'ଣ ଆମେ କହୁ? ଚିହ୍ନ ବା ସଂକେତ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏହି ଲିପି ହେଉଛି କ'ଣ ନା ଏକ ପ୍ରକାର ଚିହ୍ନ ବା ସଂକେତ, ଯାହାଦ୍ୱାରା ଭାଷାକୁ ଅଙ୍କନ କରି ପଢ଼ିବା ଯୋଗ୍ୟ କରାଯାଇଥାଏ। ଯାହା ଆମେ ଏଇ ଯେଉଁ ଲେଖି ରଖିଛୁ, ଏହା କ'ଣ ଅଙ୍କନ କରାଯାଇଛି। ତେଣୁ କ'ଣ କୁହାଯାଉଛି? ଏଇଗୁଡ଼ାକ ହେଉଛି ଆମର କ'ଣ ଅଙ୍କନ। ତେଣୁ କ'ଣ ନା ଲିପିର ଅନ୍ୟ ନାମ କ'ଣ? ଚିହ୍ନ ବା ସଂକେତ, ଯାହାଦ୍ୱାରା ଭାଷାକୁ ଅଙ୍କନ କରି ପଢ଼ିବା ଯୋଗ୍ୟ କରାଯାଇଥାଏ। ଏଥିରେ ବୌଦ୍ଧିକତାର ଛାପ ରହିଥିବାରୁ ଏହାକୁ କେହି କେହି ବ୍ରହ୍ମଜ୍ଞାନ ବୋଲି କହିଥାନ୍ତି। ଯଦି ଆପଣମାନଙ୍କର ପ୍ରଶ୍ନ ଆସିବ ଯେ ବ୍ରହ୍ମଜ୍ଞାନ ବୋଲି କହିଲେ କ'ଣ ବୁଝ, କ'ଣ ନା ଲିପି, ଗୋଟେ ଲିପିରେ କ'ଣ ଥାଏ? ଗୋଟେ ବୌଦ୍ଧିକତାର ଛାପ ରହିଥିବାରୁ ଏହାକୁ ବ୍ରହ୍ମଜ୍ଞାନ ବୋଲି ମଧ୍ୟ କୁହାଯାଇଥାଏ। ଭାଷାର ଇତିହାସ ସହିତ ଲିପିର ଇତିହାସ ଜଡ଼ିତ। ଯେମିତି ଆମେ କହିବା ଭାଷାର ଯେମିତି ସୃଷ୍ଟି, ଭାଷା ହେଲା ତାପରେ ଲିପିର ହିଁ ସୃଷ୍ଟି ହୋଇଥିବ। ତେଣୁ ଆମେ କ'ଣ କହୁଛେ ନା ଭାଷାର ଇତିହାସ ସହିତ ଲିପିର ଇତିହାସ ଜଡ଼ିତ। ମଣିଷ କଥା କହି ଶିଖିଲା ପରେ ନିଜର ବିନା ଉପସ୍ଥିତିରେ ସନ୍ଦେଶକୁ ଅନ୍ୟମାନଙ୍କଠାରେ ପହଞ୍ଚାଇବା ପାଇଁ ନାନା ପ୍ରକାରର ମନନ ଚିନ୍ତନ କରିଥିବ। ସପୋଜ ଆମେ ଗୋଟିଏ ସ୍ଥାନକୁ ଯାଇଛୁ, ସେହି ସ୍ଥାନରେ ଧରାଯାଉ ଆମେ ଯେମିତି ଚିଠି ମାଧ୍ୟମରେ ବା ଘରେ ଧରାଯାଉ ଆମେ ଘରୁ ଯିବା, ଘରେ କେହି ନାହାନ୍ତି, ଆମେ କ'ଣ କହି ଯାଇପାରିବା ଯେ ମା ମୁଁ ଏଇଠି ଯାଇଛି, ଆପଣ ଆସିଲେ ଖୋଜିବେ ନାହିଁ। ଯଦି ଆମେ ଲିଖିତ ମାଧ୍ୟମରେ ଦେଇ ଯାଇଥିବା, ମା ଆସିଲେ ଧର ଆପଣ ଟେବୁଲ ଉପରେ ରଖିଥିବେ, ସେ କ'ଣ କରିବେ? ପଢ଼ିବେ ଯେ ହଁ ପିଲାଟି ମୋର ବାହାରକୁ ଯାଇଛି। ଠିକ୍ ସେହିଭଳି ଏକ୍ଜାମ୍ପଲ୍ କ'ଣ ନା ମଣିଷ କଥା କହି ଶିଖିଲା ପରେ ନିଜର ବିନା ଉପସ୍ଥିତିରେ, ଯେତେବେଳେ ସେ ଉପସ୍ଥିତ ନାହିଁ ସେଇ ସ୍ଥାନରେ, ସେଇ ପରିସ୍ଥିତିରେ ସେ କ'ଣ କରିବ? ସନ୍ଦେଶକୁ ଅନ୍ୟମାନଙ୍କଠାରେ ପହଞ୍ଚାଇବା ପାଇଁ ନାନା ପ୍ରକାର ମନନ ଚିନ୍ତନ କରିଥିବ। ମନର ଭାବକୁ ଲେଖା ଆକାରରେ ପ୍ରକାଶ କରିବା ପାଇଁ ସେ ବ୍ୟାକୁଳ ହୋଇଥିବ। ସେଇ ବ୍ୟାକୁଳତାକୁ ପଥର ଦେହରେ, ପାହାଡ଼ ଗୁମ୍ଫାରେ ବିଭିନ୍ନ ଚିତ୍ର ରୂପ ଅଙ୍କନ କରି ସେ ପ୍ରକାଶ କଲା। କହିବାର ତାତ୍ପର୍ଯ୍ୟ କ'ଣ ଯେ ଆମେ ଯଦି କହିବା ଯେ ଲିପିର ପ୍ରଥମ ସୃଷ୍ଟି କିପରି ହେଲା ନା କିପରି ହେଲା, ଧରାଯାଉ ଗୋଟେ ଆଦିମ ମାନବ ଯେତେବେଳେ ସେମାନେ ଥିଲେ, ସେତେବେଳେ ଯେ ବିନା ଉପସ୍ଥିତିରେ ସେମାନେ ସନ୍ଦେଶଟାକୁ ପ୍ରଦାନ କରିବା ପାଇଁ ଚାହିଁଥିବେ, ତା ଦ୍ୱାରା ସେମାନେ କ'ଣ ବହୁ ଚିନ୍ତନ ମନନ ଚିନ୍ତନ କରିଥିବେ ବା ଭାବିଥିବେ। ସେଇ ଭାବନାକୁ ସେମାନେ କ'ଣ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇଥିବେ। ସେଇ ବ୍ୟାକୁଳତାରୁ ସେମାନେ କ'ଣ କରିଥିବେ? ସେତେବେଳେ ତ ପତ୍ର ଆପଣମାନଙ୍କର ଯେମିତି କ'ଣ କାଗଜ କଲମର ସୃଷ୍ଟି ହୋଇନଥିଲା, ତେଣୁ ସେମାନେ କ'ଣ କରିଥିବେ ନା ସେମାନେ ପାହାଡ଼ ଦେହରେ, ପଥର ଦେହରେ, ପାହାଡ଼ ଗୁମ୍ଫାର ବିଭିନ୍ନ ଚିତ୍ର ରୂପ ଅଙ୍କନ କରି ସେ ପ୍ରକାଶ କରିଥିବ। ସମୟକ୍ରମେ ସେହି ଛବିରୁ ଆମର କ'ଣ ହେଲା ନା ଚିତ୍ରଲିପି, ସୂତ୍ରଲିପି ବା ପ୍ରତୀକାତ୍ମକ ଲିପି, ଭାବନାମୂଳକ ଲିପି ଓ ଧ୍ୱନିମୂଳକ ଲିପିର ବିକାଶ ଘଟିଛି। ତେଣୁ କ'ଣ ହେଇଛି ନା ସେଇ ଯେଉଁ ଆଦିମ ମାନବରୁ ଯଦି ଆମେ ନେବା, ତାହେଲେ ସେମାନେ କ'ଣ କରିଥିବେ? ପ୍ରଥମ ଚିତ୍ରଲିପି, ସୂତ୍ରଲିପି, ପ୍ରତୀକାତ୍ମକ ଲିପି, ଭାବନାମୂଳକ ଲିପି, ଧ୍ୱନିମୂଳକ ଲିପି, ଏହି ଭାବରେ କ'ଣ ହେଇଛି ନା ଲିପିର ବିକାଶ ଘଟିଛି। ଏହି ସୂତ୍ରରେ ଲିପିମାନଙ୍କୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ଶ୍ରେଣୀର ଲିପି ହେଉଛି କ୍ୟୁନିଫର୍ମ ଓ ଚୀନା ଲିପି। ତେଣୁ ଦୁଇ ଭାଗରେ କ'ଣ କ'ଣ ନା କ୍ୟୁନିଫର୍ମ ଏବଂ ଚୀନା ଲିପି। ରୋମାନ ଓ ନାଗରୀ ଲିପି ହେଉଛି ଦ୍ୱିତୀୟ ଶ୍ରେଣୀର ଲିପି। ତାହେଲେ ଆମର ଯଦି ଆସିବ ଚୀନା ଲିପି, ଚୀନା ଲିପିରେ କ'ଣ କ'ଣ ଆସିବ ଆମର ନା ରୋମାନ ଏବଂ ନାଗରୀ ଲିପି ହେଉଛି ଚୀନା ଲିପିରେ ଅନ୍ତର୍ଭୁକ୍ତ। ଠିକ୍ ସେହିଭଳି କ୍ୟୁନିଫର୍ମ ଲିପିରେ କ'ଣ ଯିବ ନା ପ୍ରଥମ ଶ୍ରେଣୀ ଲିପି ମଧ୍ୟରେ ଯେଉଁ କ୍ୟୁନିଫର୍ମ, ହିରୋଗ୍ଲାଇଫିକ୍, କ୍ରିଟ୍, ସିନ୍ଧୁ ଉପତ୍ୟକା, ହିଟଟାଇଟ୍, ଚୀନା ଓ ମେକ୍ସିକନ୍ ଅନ୍ତର୍ଭୁକ୍ତ। ଏବଂ ଦ୍ୱିତୀୟ ଶ୍ରେଣୀ ଲିପି ମଧ୍ୟରେ କ'ଣ ଆସିବ ନା ଦକ୍ଷିଣ ସେମିଟିକ୍, ହିବ୍ରୁ, ଫୋନେସିୟନ୍, ଖରୋଷ୍ଟ୍ରୀ, ଆର୍ମେଇକ୍, ଆରବୀ, ଭାରତୀୟ, ଗ୍ରୀକ୍ ଓ ଲାଟିନ୍ ଉଲ୍ଲେଖଯୋଗ୍ୟ। ତାହେଲେ ଆମର କେଉଁ ଶ୍ରେଣୀରେ ଆସିଲା? ଭାରତୀୟ କେଉଁ ଶ୍ରେଣୀରେ ଆସିଲା ନା ଦ୍ୱିତୀୟ ଶ୍ରେଣୀରେ, ଯେଉଁଟା ଚୀନା ଲିପିରେ। ଏହା ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ହେଇପାରିବ। କ୍ୱେଶ୍ଚନ୍ କ'ଣ? ଧରାଯାଉ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ତା ସହିତ ଆମ ସରି ଆମର ଲିପିକୁ, ସେଇ ଯେଉଁ ଲିପି, ଯେଉଁ ଚୀନା ଲିପିରେ ଯେଉଁ କେଉଁ ଶ୍ରେଣୀର ଲିପି ବା କେଉଁ ଶ୍ରେଣୀୟ ଭାଷା ସେଥିରେ ହେଉଛି ତାଙ୍କ ମାନେ ଉଲ୍ଲେଖଯୋଗ୍ୟ ବା ଦେଖା ଦେଇଥାଏ। ଦ୍ୱିତୀୟ ଶ୍ରେଣୀ ଲିପି କହିଲେ କେଉଁ କେଉଁ ଲିପି ଯିବ ଏବଂ ପ୍ରଥମ ଶ୍ରେଣୀ ଲିପିରେ କେଉଁ କେଉଁ ଲିପି ଯିବ। ଓକେ, ଏବେ ଦେଖିବା ତେବେ ଲିପିତତ୍ତ୍ୱବିତ୍ ମାନେ ଇତିହାସରେ ତିନି ପ୍ରକାର ଲିଖନ ପଦ୍ଧତିର ସନ୍ଧାନ ପାଇଛନ୍ତି। ସେଇ ତିନି ପ୍ରକାର ଲିଖନ ପଦ୍ଧତି କ'ଣ ନା ଇଜିପ୍ଟ ଲିଖନ ପଦ୍ଧତି, ତେଣୁ ତିନି ପ୍ରକାର ଲିପି କ'ଣ ନା ଆମର ଆସିଲା କ'ଣ ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନା ଲିଖନ ପଦ୍ଧତି। ତେଣୁ ଲିପିତତ୍ତ୍ୱବିତ୍ ମାନେ କ'ଣ କରିଛନ୍ତି ନା ଇତିହାସରେ ତିନି ପ୍ରକାର ଲିଖନ ପଦ୍ଧତିର ସନ୍ଧାନ ପାଇଛନ୍ତି। ଇଜିପ୍ଟ ଲିଖନ ପଦ୍ଧତିରେ ଚିତ୍ରାକ୍ଷର ବ୍ୟବହୃତ ହେଉଥିଲା। ଏହା ମଧ୍ୟ ଆପଣମାନଙ୍କର ଏକ ସଂକ୍ଷିପ୍ତ ପ୍ରଶ୍ନ ଯେ ଚିତ୍ରାକ୍ଷର ଲିପି କେଉଁଥିରେ ବ୍ୟବହୃତ ହେଉଥିଲା ନା ଇଜିପ୍ଟ ଲିଖନ ପଦ୍ଧତିରେ ଚିତ୍ରାକ୍ଷର ଲିପିର ବ୍ୟବହୃତ ହେଉଥିଲା। ତାହାକୁ ଇଂରାଜୀରେ କ'ଣ କୁହାଯାଉଥିଲା ନା ହିରୋଗ୍ଲିଫ୍ ବୋଲି କୁହାଯାଉଥିଲା। ତାହେଲେ ହିରୋଗ୍ଲିଫ୍ କହିଲେ ଆମେ କ'ଣ ବୁଝିବା ନା ଯେଉଁ ଇଜିପ୍ଟ ଲିଖନ ପଦ୍ଧତିରେ ଯେଉଁ ଚିତ୍ରାକ୍ଷର ଲିପି ବ୍ୟବହୃତ ହେଉଥିଲା ତାହାକୁ ଇଂରାଜୀରେ ହିରୋଗ୍ଲିଫ୍ ବୋଲି କୁହାଯାଏ। ୟୁନାନୀ ଭାଷାରେ, ଏହା ମଧ୍ୟ ଆପଣମାନଙ୍କର ଏକ ସର୍ଟ କ୍ୱେଶ୍ଚେନ୍ ଯେ ୟୁନାନୀ ଭାଷାରେ ହିରୋଗ୍ଲିଫ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ପବିତ୍ର ଖୋଦିତ ଅକ୍ଷର। ଏହା ମଧ୍ୟ ଆପଣମାନଙ୍କର ଏକ ସଂକ୍ଷିପ୍ତ କ୍ୱେଶ୍ଚେନ୍ ଆସିପାରିବ ଯେ ଆମର ଯେଉଁ ଇଜିପ୍ଟ ଲିଖନ ପଦ୍ଧତିରେ କ'ଣ ଆସୁଛି ନା ଚିତ୍ରାକ୍ଷର ବ୍ୟବହୃତ ହେଉଛି, ତାହାକୁ ଇଂରାଜୀରେ ହିରୋଗ୍ଲିଫ୍ ବୋଲି କୁହାଗଲା। ଠିକ୍ ସେହିଭଳି ୟୁନାନୀ ଭାଷାରେ ହିରୋଗ୍ଲାଇଫିକ୍ ଶବ୍ଦର ଅର୍ଥ କ'ଣ ନା ପବିତ୍ର ଖୋଦିତ ଅକ୍ଷର। ପ୍ରାଚୀନ କାଳରେ ଯେଉଁ ମନ୍ଦିରର ମୁଖଶାଳା ଉପରେ ଲେଖ ଖୋଦନ ବେଳେ ଏହି ଲିପିର ପ୍ରୟୋଗ ହେଉଥିଲା। ଯେହେତୁ ଏହା ହେଉଛି ଆମର କ'ଣ ନା ପବିତ୍ର ଖୋଦିତ ଅକ୍ଷର ବୋଲି ବ୍ୟବହାର କରୁଛୁ, ତେଣୁ ତାହା କେଉଁଠାରେ ବ୍ୟବହୃତ ହେଉଥିବ? ନିଶ୍ଚିତ ଭାବରେ ପବିତ୍ର ସ୍ଥାନରେ ବ୍ୟବହୃତ ହେଉଥିବ। ପବିତ୍ର ସ୍ଥାନ ଆମର କ'ଣ ଆସୁଛି? ମନ୍ଦିର। ଲିପି ବିଦ୍ୱାନ ମାନେ ଅନୁମାନ କରନ୍ତି ପ୍ରାୟ ଖ୍ରୀଷ୍ଟପୂର୍ବ 400 ବେଳକୁ ଏହାର ପ୍ରୟୋଗ ହୋଇସାରିଥିଲା। କ'ଣଟାର? ଆମର ଯେଉଁ ହିରୋଗ୍ଲିଫ୍ ଲିପିର କେତେର ପ୍ରୟୋଗ ହୋଇଯାଇଥିଲା ନା 4000, ସରି 4000 ବେଳକୁ, ଖ୍ରୀଷ୍ଟପୂର୍ବ 4000 ବେଳକୁ ଏହାର ପ୍ରୟୋଗ ହୋଇସାରିଥିଲା। ଏହା ପ୍ରଥମେ ଚିତ୍ରାତ୍ମକ ଥିଲା, ପରେ ଆମେ ଯେମିତି ଆମର ୟା ପୂର୍ବରୁ କ'ଣ ପଢ଼ିଲେ ଯେ କ'ଣ ଥିଲା ତାର ଚିତ୍ରାକ୍ଷର ଥିଲା, ଇଂରାଜୀରେ ତାକୁ ବାକି ହିରୋଗ୍ଲାଇଫିକ୍ କୁହାଗଲା, ମାତ୍ର ତାକୁ ଆମେ କ'ଣ କହିବା? ଚିତ୍ରାକ୍ଷର ଲିପି। ତେଣୁ ଏହା ପ୍ରଥମେ କ'ଣ ଥିଲା ନା ଚିତ୍ରାତ୍ମକ ଥିଲା, ପରେ ଭାବାତ୍ମକ ରୂପ ଗ୍ରହଣ କରି ପରିଶେଷରେ ଅକ୍ଷରରେ ପରିଣତ ହେଲା। ଏହି ଲିପିରେ ଅକ୍ଷରର ସର୍ବପ୍ରଥମ ବିକାଶ ହୋଇଥିଲା। ତାହେଲେ ଆପଣମାନଙ୍କର ଯଦି ଆସିବ ଯେ ଲିପିର ସର୍ବପ୍ରଥମ ବିକାଶ କେଉଁ ଲିପିରେ ହୋଇଥିଲା ନା ଚିତ୍ରାକ୍ଷର ଲିପି ବା ହିରୋଗ୍ଲିଫ୍। ଏଥିରେ 500 ଗୋଟି ଛବି ଅକ୍ଷର ବ୍ୟବହୃତ ହେଉଥିଲା। ଏକଦା ଏହାର ପ୍ରଚଳନ ମିଶର ଓ ୟୁନାନରେ ଥିଲା। ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କର ଆସିପାରିବ ଯେମିତି ସଂକ୍ଷିପ୍ତ ପ୍ରଶ୍ନ ଯେ ବିଶ୍ୱର ପ୍ରାଚୀନତମ ଲିପି କ'ଣ? ତାହେଲେ ବିଶ୍ୱର ପ୍ରାଚୀନତମ ଲିପି କ'ଣ ନା କ୍ୟୁନିଫର୍ମ ଲିପି। ଏହା ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ। ଯେ କ୍ୟୁନିଫର୍ମ ଲିପି କେଉଁମାନଙ୍କ ଦ୍ୱାରା ବ୍ୟବହୃତ ନା ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ। ଆଜି ଆପଣମାନେ କ'ଣ କରନ୍ତୁ ଯେ ବୁଝେଇକି ଆପଣମାନେ କ'ଣ କରିବେ ଯେ ସମସ୍ତ ଯେଉଁ ନୋଟଟି ବନେଇ ନେବେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଯାହା ବି ସର୍ଟ କ୍ୱେଶ୍ଚେନ୍ ଥିବ ତାହା ମଧ୍ୟ ଆଲୋଚନା କରିବା। ଆଜି ମୁଁ ତ ପଢ଼ିଲା ବେଳେ ଆପଣମାନଙ୍କୁ କହିଦେଉଛି ଯେ କ'ଣ ଗୁଡ଼ାକ ସର୍ଟ କ୍ୱେଶ୍ଚେନ୍, ତା ସହିତ ଗୋଟେ ସ୍ପେସିଫିକ୍ ଆମେ ସର୍ଟ କ୍ୱେଶ୍ଚେନ୍ କ୍ଲାସ୍ ମଧ୍ୟ କରିବା। ଓକେ, ତାହେଲେ ଆମର କ୍ୟୁନିଫର୍ମ ଲିପି, ଯଦି ବିଶ୍ୱର ପ୍ରାଚୀନତମ ଲିପି କ'ଣ ନା କ୍ୟୁନିଫର୍ମ ଲିପି, ଏହା କେଉଁମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା ନା ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ଅନୁସନ୍ଧାନରୁ ଜଣାଯାଇଛି ଏହାର ପ୍ରୟୋଗ ଖ୍ରୀଷ୍ଟପୂର୍ବ 4000ରୁ ହୋଇଅଛି। ଏହି ଲିପିର ଆକାର କ'ଣ? ଯଦି ଆପଣମାନଙ୍କର ଆସିବ ଯେ କ୍ୟୁନିଫର୍ମ ଲିପିର ଆକାର କ'ଣ ନା ଏହାର ଆକାର ହେଉଛି ବାଣମୁଖ, କୀଳକ ବା ତ୍ରିକୋଣ ସ୍ୱରୂପ। ସେଥିପାଇଁ ଆମର ଯେଉଁ କ୍ୟୁନିଫର୍ମ ଲିପିକୁ କ'ଣ କୁହାଯାଏ ନା କୀଳକାକ୍ଷର ବା ତ୍ରିକୋଣୀ ଲିପି ବୋଲି ମଧ୍ୟ ନାମିତ କରାଯାଇଥାଏ। ଯଦି ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ ଯେ କ୍ୟୁନିଫର୍ମ ଲିପିର ଅନ୍ୟ ନାମ କ'ଣ, ତାହେଲେ ଆମର କ'ଣ ହେବ ନା କୀଳକାକ୍ଷର ବା ତ୍ରିକୋଣୀ ଲିପି। ଯଦି କ୍ୟୁନିଫର୍ମ ଲିପିର ଆପଣମାନଙ୍କର ଯେଉଁ 2 ନମ୍ବର କ୍ୱେଶ୍ଚେନ୍ ଆସିବ ଯେ କ୍ୟୁନିଫର୍ମ ଲିପି କହିଲେ ଆପଣ କ'ଣ ବୁଝ, ହଁ କି ନାହିଁ, ତାହେଲେ କ'ଣ ଆସିବ ବା ସଂକ୍ଷିପ୍ତ ଟିପ୍ପଣୀ, କ୍ୟୁନିଫର୍ମ ଲିପି ହେଉଛି ପ୍ରାଚୀନତମ ଲିପି, ଏହା ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ତା ସହିତ ଏହି ଲିପିର ଆକାର ଥିଲା ବାଣମୁଖ, କୀଳକ ବା ତ୍ରିକୋଣ ସ୍ୱରୂପ। ତେଣୁ ଏହାକୁ କୀଳକାକ୍ଷର ବା ତ୍ରିକୋଣୀ ଲିପି ବୋଲି ମଧ୍ୟ କୁହାଯାଇଥାଏ। ଏହାର ବ୍ୟବହାର କେଉଁଠି କେଉଁଠି ଥିଲା ନା ସୁମେରୁ, ବେବିଲୋନ, ଆସିରିଆ ଓ ଇରାନ ପ୍ରଭୃତି ଅଧିବାସୀମାନେ କରିଥିଲେ। ଭାଷାବିତ୍ମାନେ ମତ ଦିଅନ୍ତି ଯେଉଁ ଚୀନରେ ହସ୍ତମୁଦ୍ରା ଦ୍ୱାରା ଭାବ ପ୍ରକାଶନ ପଦ୍ଧତିର ଅନୁକରଣରେ ଚୀନା ଲିପିର ସୃଷ୍ଟି ହୋଇଅଛି। ଆମେ କ'ଣ ଦୁଇ ପ୍ରକାର ଲିପି ପଢ଼ିଥିଲେ, କ୍ୟୁନିଫର୍ମ ଆଉ ଆମର କ'ଣ ଚୀନା ଲିପି। କ୍ୟୁନିଫର୍ମ ଲିପି ଗଲା, ଏବେ ଦେଖିବା ଚୀନା ଲିପି। ଚୀନା ଲିପି କ'ଣ କହୁଛନ୍ତି ନା, ଭାଷାବିତ୍ ମାନେ ମତ ଦିଅନ୍ତି ଯେ ଚୀନରେ ଯେଉଁ ହସ୍ତମୁଦ୍ରା ଦ୍ୱାରା ଭାବ ପ୍ରକାଶନ ପଦ୍ଧତିର ଅନୁକରଣରେ କ'ଣ ହେଇଛି ନା ଚୀନା ଲିପିର ସୃଷ୍ଟି କିମ୍ବା ମିଶରୀୟ ହିରୋଗ୍ଲାଇଫିକ୍ ଲିପିରୁ ଏହାର ଉତ୍ପତ୍ତି ଅଥବା ମେସୋପଟାମିଆ, ଇରାନ ଓ ସିନ୍ଧୁ ଉପତ୍ୟକାର ଚିତ୍ରଲିପିରୁ ପ୍ରେରଣା ପାଇ ଚୀନର ଲୋକମାନେ ନିଜର ଲିପି ନିର୍ମାଣ କରିଛନ୍ତି। ତେଣୁ ସମାଲୋଚକମାନଙ୍କର ବିଭିନ୍ନ ମତ ଦେଖାଯାଏ। ପ୍ରଥମ ମତ ହେଉଛି କ'ଣ ଯେ ବହୁତ ସମାଲୋଚକ କ'ଣ କୁହନ୍ତି ଯେ ଚୀନର ଯେଉଁ ହସ୍ତମୁଦ୍ରା ଦ୍ୱାରା ଭାବ ପ୍ରକାଶନ ପଦ୍ଧତିରୁ ଚୀନା ଲିପିର ସୃଷ୍ଟି ହୋଇଛି କିମ୍ବା ମିଶରୀୟମାନଙ୍କର ଯେଉଁ ହିରୋଗ୍ଲାଇଫିକ୍ ଲିପିରୁ ଏହାର ଉତ୍ପତ୍ତି ହୋଇଛି ଅଥବା ମେସୋପଟାମିଆ, ଇରାନ ଓ ସିନ୍ଧୁ ଉପତ୍ୟକାର ଚିତ୍ରଲିପିରୁ ପ୍ରେରଣା ପାଇ ଚୀନର ଲୋକମାନେ ନିଜର ଲିପି ନିର୍ମାଣ କରିଛନ୍ତି। ତେଣୁ ଚୀନା ଲିପିର ଅକ୍ଷର ବା ବର୍ଣ୍ଣ ନାହିଁ। ଏହାକୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍ ଯେ କେଉଁ ଲିପିର ଅକ୍ଷର ବା ବର୍ଣ୍ଣ ନାହିଁ ନା ଚୀନା ଲିପିର ଅକ୍ଷର ବା ବର୍ଣ୍ଣ ନାହିଁ। ଏଥିରେ ଅଲଗା ଅଲଗା ଅକ୍ଷର ପାଇଁ ଅଲଗା ଅଲଗା ଚିହ୍ନ ରହିଛି। କୌଣସି ଆମେ ଯେମିତି ଧରାଯାଉ କ'ଣ କରୁଛେ, ଯେମିତି ଧରାଯାଉ ଓ ଆ ହର୍ଷ, ଆମର ସମସ୍ତଙ୍କ ଲିପି ସେମ୍, କିନ୍ତୁ ଏମାନଙ୍କର କ'ଣ ହେଉଛି ନା ଅଲଗା ଅଲଗା ଅକ୍ଷର ପାଇଁ ଅଲଗା ଅଲଗା ଚିହ୍ନ ରହିଅଛି। ଏହି ଲିପିରେ ସମୁଦାୟ 5000 ଚିହ୍ନ ରହିଛି। ତାହେଲେ ଆମର ଚୀନା ଲିପିରେ କେତୋଟି ଚିହ୍ନ, ଆମର କେତୋଟି ଯେଉଁ ଆମର ଲିପି ରହିଛି ନା ସମୁଦାୟ 5000 ଚିହ୍ନ ରହିଛି। ଏହାକୁ ମୋଟାମୋଟି ଚାରି ଭାଗରେ ବିଭକ୍ତ କରାଯାଇଛି। କାହାକୁ? ଚୀନା ଲିପିକୁ। କ'ଣ କ'ଣ ନା ଚିତ୍ରାତ୍ମକ ଲିପି, ସଂଯୁକ୍ତ ଚିତ୍ରାତ୍ମକ ଲିପି, ଭାବଚିହ୍ନ, ଧ୍ୱନ୍ୟାର୍ଥ ସଂଯୁକ୍ତ ଚିହ୍ନ। କ୍ୟୁନିଫର୍ମ ଲିପିର ବ୍ୟବହାର ସୁମେରୀୟମାନଙ୍କ ପରେ ଆକାଡ଼ିଆନ ମାନେ ଏବଂ ହିଟାଇଟ୍ ଲୋକେ ବ୍ୟବହାର କରିଥିଲେ। ପ୍ରଥମେ ଏହାର ପୂର୍ବରୁ ଆମେ କ'ଣ କରିଥିଲେ ଯେ କ୍ୟୁନିଫର୍ମ, ତାହେଲେ ଆମେ କ'ଣ ପଢ଼ିଥିଲେ ଯେ ପୂର୍ବ କ୍ଲାସ୍, ପୂର୍ବ ଯେଉଁ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଆମେ କ'ଣ କହିଲେ ଯେ କ୍ୟୁନିଫର୍ମ ଲିପିର ବ୍ୟବହାର ସୁମେରୀୟ ଦ୍ୱାରା ହୋଇଥିଲା। ଏହାପରେ କେଉଁମାନେ ବ୍ୟବହାର କଲେ ନା ଆକାଡ଼ିଆନ ମାନେ ଏବଂ ହିଟାଇଟ୍ ଲୋକେ ବ୍ୟବହାର କଲେ। ଏହି ଯେଉଁ ନାନା କାରଣରୁ କ'ଣ ହେଇଛି ନା କ୍ୟୁନିଫର୍ମ ଲିପି ଲୋପ ହେଇଯାଇଛି ଏବଂ ତାପରେ ଇଜିପ୍ସୀୟ ଲିପି କ'ଣ ହେଇଛି ନା ପ୍ରାଚ୍ୟ ପାଶ୍ଚାତ୍ୟ ବହୁ ଦେଶରେ ବିକଶିତ ହୋଇ ଏକ ମହତ୍ତ୍ୱପୂର୍ଣ୍ଣ ଲିପି ଭାବରେ ପ୍ରଚଳିତ ହୋଇଛି, ଯେଉଁଟାକି ଇଂରାଜୀ, ଗ୍ରୀକ, ରୁଷ, ସଂସ୍କୃତ ପ୍ରଭୃତି ଭାଷାମାନଙ୍କର ଲିପିର ଇତିହାସ ଏହି ଇଜିପ୍ସୀୟ ଲିପିର ଇତିହାସ ସହିତ ଜଡ଼ିତ ହୋଇଅଛି। ପୁନଶ୍ଚ ଏଇ ଯେଉଁ ଇଜିପ୍ସୀୟ ଲିପି ପରିମାର୍ଜିତ ହୋଇ ଆରାମାଇକ୍ ଏବଂ ଆରବିକ ପ୍ରଭୃତି ସେମିଟିକ୍ ଭାଷାମାନଙ୍କ ପାଇଁ ବ୍ୟବହୃତ ହୋଇଛି। ଇଜିପ୍ସୀୟ ଲିପି କେଉଁ ଦୁଇଟି ସେମିଟିକ୍ ଭାଷା ପାଇଁ ବ୍ୟବହୃତ ହୋଇଛି ନା ଆରାମାଇକ୍ ଏବଂ ଆରବିକ। ଏହି ଯେଉଁ ସେମିଟିକ୍ ଭାଷାର ଗୋଟିଏ ଶାଖାର ଲିପି କ'ଣ ହେଇଛି ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ପୂର୍ବ ଆଫଗାନିସ୍ତାନ ଓ ପଶ୍ଚିମ ପଞ୍ଜାବରେ ପ୍ରଚଳିତ ହୋଇଥିଲା। ସେହି ଲିପିର ନାମ ହେଉଛି ଖରୋଷ୍ଟ୍ରୀ ଲିପି। ତାହେଲେ ଖରୋଷ୍ଟ୍ରୀ ଲିପି କହିଲେ ଆମେ କ'ଣ ବୁଝୁ ନା ଯେଉଁ ସେମିଟିକ୍ ଭାଷାର ଏକ ଲିପି ଯେଉଁ ପଞ୍ଚମ ଶତାବ୍ଦୀ ବେଳକୁ ଆଫଗାନିସ୍ତାନ ଏବଂ ପଶ୍ଚିମ ପଞ୍ଜାବରେ ପ୍ରଚଳିତ ହୋଇଥିଲା, ସେହି ଲିପିର ନାମ ହେଉଛି ଖରୋଷ୍ଟ୍ରୀ ଲିପି। ଏହି ଖରୋଷ୍ଟ୍ରୀ ଲିପି ଯେତେବେଳେ ଭାରତରେ ପ୍ରଚଳିତ ହୋଇଛି, ତାହାର ନାମ ହୋଇଛି କ'ଣ ନା ବ୍ରାହ୍ମୀ ଲିପି। ଏହା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଭାରତରେ ପ୍ରଚଳିତ ହୋଇଥିଲା। ଏବଂ ଏଇ ଯେଉଁ ବ୍ରାହ୍ମୀ ଲିପି ତାର ବୈଜ୍ଞାନିକ ବିଶ୍ଳେଷଣ କିଏ କରିଥିଲେ ନା ଆମର ପାଣିନି କରିଥିଲେ। ଏବଂ ବ୍ରାହ୍ମୀ ଲିପି ହେଉଛି ଭାରତର ଜାତୀୟ ଲିପି। ଏହା ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ତା ସହିତ ବ୍ରାହ୍ମୀ ଲିପି କେମିତି ଲେଖାଯାଏ ନା ବାମରୁ ଡାହାଣକୁ ଲେଖାଯାଏ। ଏ ବ୍ରାହ୍ମୀ ଲିପି ହେଉଛି ଦୁଇ ପ୍ରକାର, କ'ଣ କ'ଣ ନା ଉତ୍ତର ବ୍ରାହ୍ମୀ ଓ ଦକ୍ଷିଣ ବ୍ରାହ୍ମୀ। ଉତ୍ତର ବ୍ରାହ୍ମୀ ଲିପି ସହିତ ହିନ୍ଦୀ, ମରାଠୀ ଓ ଓଡ଼ିଆ ଇତ୍ୟାଦି ସମ୍ପୃକ୍ତ। ତାହେଲେ ଆମର ଯେଉଁ ଓଡ଼ିଆ କେଉଁ ବ୍ରାହ୍ମୀ ଲିପି ସହିତ ସଂସ୍କୃତ ଆମର ସମ୍ପୃକ୍ତ ନା ଉତ୍ତର ବ୍ରାହ୍ମୀ ଲିପି ସହିତ ସମ୍ପୃକ୍ତ। ଏବଂ ଦକ୍ଷିଣ ବ୍ରାହ୍ମୀ ଲିପି ସହିତ କ'ଣ କେଉଁଗୁଡ଼ାକ ସମ୍ପୃକ୍ତ ହୋଇଛି ନା ତେଲୁଗୁ, ତାମିଲ, କନ୍ନଡ଼ ଇତ୍ୟାଦି ଦକ୍ଷିଣ ଭାରତୀୟ ଲିପି ଗୁଡ଼ିକ ସମ୍ପୃକ୍ତ ହୋଇଅଛି। ତାହେଲେ ଆମେ ଯଦି ଆସିବା ଯେ ଓଡ଼ିଆ ଲିପି କେଉଁ ବ୍ରାହ୍ମୀ ଲିପି ସହିତ ଅଛି ନା ଉତ୍ତର ବ୍ରାହ୍ମୀ ଲିପି ସହିତ ସମ୍ପୃକ୍ତ।
ଆମର ଜାତୀୟ ଲିପି ବ୍ରାହ୍ମୀ ଲିପି ବିବର୍ତ୍ତନ ହୋଇ କ'ଣ ହେଇଛି ନା ଆଧୁନିକ ଲିପିରେ ପରିଣତ ହୋଇଛି, ଯେଉଁଟାକି ଆମେ ଏବେ ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ପଞ୍ଚମ ଶତାବ୍ଦୀରେ ପାଣିନିଙ୍କ ଅଷ୍ଟାଧ୍ୟାୟୀରେ ପ୍ରଥମେ ଲିପିର ଉଲ୍ଲେଖ ଦେଖାଯାଏ। ତାହେଲେ ପ୍ରଥମେ ଲିପିର ଉଲ୍ଲେଖ କେଉଁଠାରେ ଦେଖାଯାଏ ବା କେଉଁ ଗ୍ରନ୍ଥରେ ନା ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ। ସେହିପରି କୌଟଲ୍ୟଙ୍କ ଅର୍ଥଶାସ୍ତ୍ରରେ ଲିପିର ମଧ୍ୟ ଉଲ୍ଲେଖ ଦେଖିବାକୁ ମିଳେ। ତେବେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମୌର୍ଯ୍ୟବଂଶୀୟ ରାଜା ଅଶୋକ କଳିଙ୍ଗ ଜୟ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ତାଙ୍କର ଧର୍ମାନୁଶାସନକୁ ଧଉଳି ଓ ଜଉଗଡ଼ର ଶିଳାଗାତ୍ରରେ ଖୋଦନ କରାଗଲା। ଏହା ହିଁ ଓଡ଼ିଶାର ପ୍ରଥମ ଲିପିର ନିଦର୍ଶନ। ତାହେଲେ ଆମେ ଯଦି ଆସିବ ଯେ ଓଡ଼ିଶାର ପ୍ରଥମ ଲିପିର ନିଦର୍ଶନ କେଉଁଠାରେ ମିଳେ ନା ଅଶୋକଙ୍କର ଯେଉଁ ଧର୍ମାନୁଶାସନ କେଉଁଠି ଉଲ୍ଲେଖିତ ଅଛି ନା ଧଉଳି ଏବଂ ଜଉଗଡ଼ ଶିଳାଗାତ୍ରରେ ପ୍ରଥମ ଲିପିର, ଓଡ଼ିଶାର ପ୍ରଥମ ଲିପିର ନିଦର୍ଶନ ମିଳେ। ଏହାକୁ ପଣ୍ଡିତମାନେ ପ୍ରାଚୀନ ବ୍ରାହ୍ମୀ ଲିପି ବୋଲି କହିଥାନ୍ତି। ତାହେଲେ ଯେଉଁ ଧଉଳି ଏବଂ ଜଉଗଡ଼ରେ ଯେଉଁ ଲିପି ଖୋଦିତ ହୋଇଛି, ତାହା କେଉଁ ଲିପିରେ ଖୋଦିତ ହୋଇଛି ନା ବ୍ରାହ୍ମୀ ଲିପିରେ ଖୋଦିତ ହୋଇଅଛି। ପ୍ରାଚୀନ ବ୍ରାହ୍ମୀ ଲିପି ଆନୁମାନିକ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଏହି ଲିପି ସାମାନ୍ୟ ପରିବର୍ତ୍ତିତ ହୋଇ କ'ଣ ହେଇଛି ନା ପରବର୍ତ୍ତୀ ବ୍ରାହ୍ମୀ ଲିପି ନାମରେ ପରିବର୍ତ୍ତିତ ହୋଇଅଛି ବା ପରିଚିତ ହେଲା। ତାହେଲେ ପ୍ରଥମେ ଆମର ଥିଲା କ'ଣ? ବ୍ରାହ୍ମୀ ଲିପି ଏବଂ ସାମାନ୍ୟ ପରିବର୍ତ୍ତିତ ହୋଇକି ଏହା କ'ଣ ହେଇଛି ନା ପରବର୍ତ୍ତୀ ବ୍ରାହ୍ମୀ ଲିପି ନାମରେ ପରିଚିତ ହୋଇଅଛି। ଏହା ଖାରବେଳ ହାତୀଗୁମ୍ଫା ଶିଳାଲେଖରେ ଖୋଦିତ। ତାହେଲେ ଖାରବେଳଙ୍କର ଯେଉଁ ହାତୀଗୁମ୍ଫା ଶିଳାଲେଖରେ ଯେଉଁ ଲିପି ଦେଖାଯାଏ, ତାହା କେଉଁ ଲିପି ନା ପରବର୍ତ୍ତୀ ବ୍ରାହ୍ମୀ ଲିପି। ଏହା ଉଡ୍ର ଦେଶର ଭାଷା ଏବଂ ଖାରବେଳଙ୍କ ସମୟରେ ଲୋକଭାଷା ଭାବରେ ବ୍ୟବହୃତ ହେଉଥିଲା। ଯେହେତୁ ସେହି ସମୟରେ ଲିପି ଖୋଦିତ ହୋଇଛି, ତା ମାନେ କ'ଣ ସେହି ଲିପି ହିଁ ସେତେବେଳେ ବ୍ୟବହୃତ ହେଉଥିଲା। ଯାହା ଅର୍ଦ୍ଧମାଗଧୀ ରୂପେ ପରିଚିତ, ତାହା ହିଁ ଓଡ୍ର ମାଗଧୀ। କାଳକ୍ରମେ ଏହି ଭାଷା କ'ଣ ହେଇଛି ନା କଳିଙ୍ଗ ଖଣ୍ଡକୁ ନେଇ ଉଡ୍ର କାଳିଙ୍ଗୀ ନାମରେ ପରିଚିତ ହୋଇଥିଲା। ଆମର ଯେଉଁ ବ୍ରାହ୍ମୀ ଲିପି, ସେତେବେଳେ ଯେଉଁ ଭାଷା ପ୍ରୟୋଗ ହେଲା, ତାକୁ କ'ଣ କୁହାଗଲା ନା ଓଡ୍ର ମାଗଧୀ କୁହାଗଲା। ଏବଂ ଓଡ୍ର ମାଗଧୀ ଯେତେବେଳେ କଳିଙ୍ଗ ଖଣ୍ଡକୁ ନେଇକି ସେ ଭାଷା ପ୍ରଚଳିତ ହେଲା, ସେତେବେଳେ ତାହା କ'ଣ ରୂପ ଧରିଲା ନା ଉଡ୍ର କାଳିଙ୍ଗୀ। ଏଥିରେ ସଂସ୍କୃତ, ସୌରସେନୀ ପ୍ରଭୃତି ଭାଷା ସହିତ ଶବର ଭାଷା ମଧ୍ୟ ମିଶିଗଲା। ଫଳରେ ଏହା ହେଲା କ'ଣ ନା ଉଡ୍ରଜାବି ଭାଷା, ଯାହା ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ ଅଛି। ଭରତଙ୍କ ନାଟ୍ୟ, ତାହେଲେ ଉଡ୍ରଜାବି ଭାଷା କେଉଁଥିରେ ଉଲ୍ଲେଖ ଅଛି ନା ନାଟ୍ୟଶାସ୍ତ୍ରରେ। ମାତ୍ର ଏହା ଉଡ୍ରଜାବି ଭାଷା ବୋଲି କାହିଁକି ହେଲା ନା ଯେତେବେଳେ କଳିଙ୍ଗ ସହ ଆମର କ'ଣ ହେଇଛି, ଓଡ୍ର ମାଗଧୀ କଳିଙ୍ଗ ଖଣ୍ଡକୁ ନେଇକି ଉଡ୍ର କାଳିଙ୍ଗୀ ହେଲା, ତା ସହିତ ଯେଉଁ ସଂସ୍କୃତ ଓ ସୌରସେନୀ ଭାଷାକୁ ସହିତ ଶବର ଭାଷା ମଧ୍ୟରେ ମିଶିଗଲା, ତାହା ଫଳରେ ଏହା କ'ଣ ହେଲା ନା ଉଡ୍ରଜାବି ଭାଷାର ରୂପ ଗ୍ରହଣ କଲା। ଏହି ଭାଷା ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ଓଡ଼ିଶାରେ ପ୍ରଚଳିତ ଥିଲା ଏବଂ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହାର ପ୍ରଭାବ ଥିଲା। ଷଷ୍ଠ ଶତାବ୍ଦୀ ବେଳକୁ କଳିଙ୍ଗରେ ମହେନ୍ଦ୍ର ପର୍ବତ ନିକଟବର୍ତ୍ତୀ ଅଞ୍ଚଳରେ ମାଠର ବଂଶୀୟ ରାଜାମାନେ ଶାସନ କରିଥିଲେ। ସେମାନଙ୍କ ତାମ୍ର ଶାସନରୁ ଏକ ପ୍ରକାର ଲିପିର ପରିଚୟ ମିଳେ, ତାହା ହେଉଛି ଗୁପ୍ତ ଲିପି ଭାବରେ ପରିଚିତ। ଏହି ଯେଉଁ ଗୁପ୍ତ ଲିପି ପରବର୍ତ୍ତୀ ବ୍ରାହ୍ମୀ ଲିପିର ସଂସ୍କରଣ ଅଟେ। ତାହେଲେ ଆମର କ'ଣ ହେଲା? ପ୍ରଥମେ ଆସିଲା ବ୍ରାହ୍ମୀ ଲିପି, ତାପରେ ଆମର ଆସିଲା ପରବର୍ତ୍ତୀ ବ୍ରାହ୍ମୀ ଲିପି ଏବଂ ପରବର୍ତ୍ତୀ ବ୍ରାହ୍ମୀ ଲିପି ସାମାନ୍ୟ ପରିବର୍ତ୍ତିତ ହୋଇ କ'ଣ ହେଲା ନା ଗୁପ୍ତ ଲିପି ଭାବରେ ପରିଚିତ ହେଲା। ଏବେ ଆମେ ଦେଖିବା ଯେ ଗୁପ୍ତ ଲିପିର ନିଦର୍ଶନ କେଉଁଠାରେ କେଉଁଠାରେ ଦେଖାଯାଏ। ଆମର ପରବର୍ତ୍ତୀ ବ୍ରାହ୍ମୀ ଲିପି ଦେଖିଲେ କେଉଁଠି? ଖାରବେଳଙ୍କ ହାତୀ ଗୁମ୍ଫାରେ। ଏବଂ ବ୍ରାହ୍ମୀ ଲିପି କେଉଁଠି ହେଲା ନା ଅଶୋକଙ୍କର ଯେଉଁ ଧଉଳି ଏବଂ ଜଉଗଡ଼ରେ। ତା ସହିତ ଏବେ ଦେଖିବା ଯେ ଗୁପ୍ତ ଲିପିର ନିଦର୍ଶନ କେଉଁଠାରେ ଦେଖାଦେଇଛି ନା ଗୁପ୍ତ ଲିପିର ନିଦର୍ଶନ 570ରେ ପ୍ରଦତ୍ତ ଧର୍ମରାଜଙ୍କ ସୁମଣ୍ଡଳ ତାମ୍ରଶାସନ, ଖ୍ରୀଷ୍ଟପର 600ରେ ପ୍ରଦତ୍ତ ଲୋକବିଗ୍ରହଙ୍କ କଣାସ ତାମ୍ରଶାସନ, ଖ୍ରୀଷ୍ଟାବ୍ଦ 602ରେ ପ୍ରଦତ୍ତ ଶିବରାଜଙ୍କ ପଟିଆ ଜିଲ୍ଲା ତାମ୍ରଶାସନ ଓ ଖ୍ରୀଷ୍ଟୀୟ 620ରେ ପ୍ରଦତ୍ତ ଗଞ୍ଜାମ ତାମ୍ରଶାସନରେ ଦେଖିବାକୁ ମିଳେ। ଗୁପ୍ତ ଲିପି ସହିତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପ୍ରୟାଗ କ'ଣ ହେଇଛି ନା ତାହେଲେ ଏହା ଆପଣମାନଙ୍କର ଏକ ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ଯେଉଁ ଗୁପ୍ତ ଲିପିର ନିଦର୍ଶନ କେଉଁଠାରେ କେଉଁଠାରେ ଦେଖାଯାଏ ଗଲା। ତା ସହିତ ଯେ ଗୁପ୍ତ ଲିପି ସହିତ କେଉଁ ରାଜାଙ୍କର ଆମର ଯେଉଁ ଲିଖିତ ବା ସ୍ତମ୍ଭ ଲିପିର ସାମଞ୍ଜସ୍ୟ ଅଛି ନା ସମୁଦ୍ରଗୁପ୍ତଙ୍କ ପ୍ରୟାଗ ସ୍ତମ୍ଭ ଲିପିର ସାମଞ୍ଜସ୍ୟ ଥିବାରୁ ଏହାକୁ ଗୁପ୍ତ ଲିପି ଭାବରେ ନାମିତ କରାଯାଇଛି। ଯେହେତୁ ତାଙ୍କ ସହିତ ସାମଞ୍ଜସ୍ୟ ଆମର କାହାର ଦେଖାଦେଇଛି? ସମୁଦ୍ରଗୁପ୍ତ। ତେଣୁ ତାଙ୍କ ନାମ ଅନୁସାରେ କ'ଣ କରାଯାଇଛି? ଏହାକୁ ଗୁପ୍ତ ଲିପି ଭାବରେ ନାମିତ କରାଯାଇଛି। ଗୁପ୍ତ ଲିପି ଓଡ଼ିଶାର ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିବାର ସୂଚନା ମିଳେ। ଖ୍ରୀଷ୍ଟପର ପଞ୍ଚମ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଦକ୍ଷିଣ କୋଶଳ ଓ କଳିଙ୍ଗରେ ପେଟିକା ଶୀର୍ଷକ ଲିପି ପ୍ରଚଳିତ ଥିଲା। ଏହି ବର୍ଣ୍ଣମାଳାର ପ୍ରାୟ ପ୍ରତ୍ୟେକ ଅକ୍ଷର ଶୀର୍ଷକୁ ପେଡ଼ି ଭଳି ଚାରିକୋଣିଆ କରାଯାଇଥିବାରୁ ଏହାକୁ ପେଟିକା ଶୀର୍ଷକ ଲିପି ବୋଲି ନାମିତ କରାଯାଇଛି। ତାହେଲେ ପେଟିକା ଶୀର୍ଷକ ଲିପି କେଉଁଠାରେ କେଉଁଠାରେ ପ୍ରଚଳିତ ଥିଲା ନା ଦକ୍ଷିଣ କୋଶଳ, ଆମର ଦକ୍ଷିଣ କୋଶଳ ଏବଂ କଳିଙ୍ଗ। ତା ସହିତ ପେଟିକା ଶୀର୍ଷକ ଲିପି ତାର ନାମକରଣ କ'ଣ ପାଇଁ ହେଇଛି ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ତାହେଲେ କ'ଣ ପାଇଁ ହେଇଛି ନା ଏଇ ଯେଉଁ ବର୍ଣ୍ଣମାଳାର ଅକ୍ଷର କ'ଣ ହେଇଛି ନା ଶୀର୍ଷରୁ ପେଡ଼ି ଭଳି ଚାରିକୋଣିଆ ହୋଇଥିବାରୁ ଏହାକୁ ପେଟିକା ଶୀର୍ଷକ ଲିପି ବୋଲି ନାମିତ କରାଯାଇଛି। ବାକାଟକ ବଂଶୀୟ ମହାରାଜା ପ୍ରବରସେନ ଦ୍ୱିତୀୟଙ୍କ ତାମ୍ରଫଳକ ଏବଂ ପାଣ୍ଡୁବଂଶୀୟ ରାଜା ମହାଶିବ ତିବରଦେବଙ୍କ ପ୍ରଦତ୍ତ ତାମ୍ରଫଳକ ଓ ସ୍ୱର୍ଣ୍ଣ ମୁଦ୍ରାରେ ପେଟିକା ଶୀର୍ଷକ ଲିପିର ବ୍ୟବହାର ଦେଖିବାକୁ ମିଳେ। ତାହେଲେ କେଉଁଠି କେଉଁଠି ପେଟିକା ଶୀର୍ଷକ ଲିପି ଦେଖିବାକୁ ମିଳେ ନା ଆମର ଆସିଲା ବାକାଟକ ବଂଶୀୟ ମହାରାଜା ପ୍ରବରସେନଙ୍କ ଯେଉଁ ଦ୍ୱିତୀୟ ତାମ୍ରଫଳକ, ପାଣ୍ଡୁବଂଶୀୟ ରାଜା ମହାଶିବ ତିବରଦେବଙ୍କ ପ୍ରଦତ୍ତ ତାମ୍ରଫଳକ ଓ ସ୍ୱର୍ଣ୍ଣ ମୁଦ୍ରାରେ ପେଟିକା ଶୀର୍ଷକ ଲିପିର ବ୍ୟବହାର ଦେଖିବାକୁ ମିଳେ। ତାହେଲେ ଆମର ଗୁପ୍ତ ଲିପି ପରେ ଆସିଲା କ'ଣ ନା ପେଟିକା ଶୀର୍ଷକ ଲିପି। କଳିଙ୍ଗର ଗଙ୍ଗବଂଶୀୟ ରାଜା ଇନ୍ଦ୍ରବର୍ମା, ସାମନ୍ତବର୍ମା ଓ ହସ୍ତିବର୍ମାଙ୍କ ଦାନପତ୍ରମାନଙ୍କରେ ପେଟିକା ଶୀର୍ଷକ ଲିପି ବ୍ୟବହୃତ ହୋଇଥିବା ମଧ୍ୟ ଦେଖାଯାଏ। ଖ୍ରୀଷ୍ଟପର ସପ୍ତମ ଅଷ୍ଟମ ପରେ ଭାରତର ବିଭିନ୍ନ ପ୍ରଦେଶରେ ଆଞ୍ଚଳିକ ଭାଷା ମୁଣ୍ଡ ଟେକିଥିଲା। ତେଣୁ ସେ ସମୟରେ ଆଞ୍ଚଳିକ ଭେଦରେ ନାନା ପ୍ରକାର ଲିପିର ପ୍ରଚଳନ ହୋଇଥିଲା। ତେଣୁ ଜୈନ ସମବାୟ ସୂତ୍ର ଗ୍ରନ୍ଥରେ 17 ପ୍ରକାର ଓ ବୌଦ୍ଧ ଲଳିତ ବିସ୍ତର ଗ୍ରନ୍ଥରେ 64 ପ୍ରକାର ଲିପିର ପ୍ରଚଳନ ଥିଲା ବୋଲି ଉଲ୍ଲେଖ ଅଛି। କ'ଣ ହେଇଛି ନା ଯେଉଁ ପେଟିକା ଶୀର୍ଷକ ପରେ ଆଞ୍ଚଳିକ ଭେଦରେ ନାନା ପ୍ରକାର ଲିପି ପ୍ରଚଳନ ହେଇଥିଲା। ତେଣୁ କେତେ ପ୍ରକାର ଲିପି ପ୍ରଚଳନ ହେଇଥିଲା ଆମେ କେମିତି ଜାଣିବା ନା ଲେଖା ହେଇଛି ଯେ ଜୈନ ସମବାୟ ସୂତ୍ରରେ 17 ପ୍ରକାର ଏବଂ ଲଳିତ ବିସ୍ତର ଗ୍ରନ୍ଥରେ 64 ପ୍ରକାର ଲିପି ପ୍ରଚଳନ ଥିବା ଉଲ୍ଲେଖ ଅଛି। ଓଡ଼ିଶାର ଅଷ୍ଟମ ଶତାବ୍ଦୀ ପରବର୍ତ୍ତୀ ସମୟକୁ ଲିପିର ବିବର୍ତ୍ତନ ଘଟିଥିଲା। ଅତୀତର ବ୍ରାହ୍ମୀ ଲିପି ସହିତ ଏହାର କୌଣସି ସାମଞ୍ଜସ୍ୟ ରହିଲା ନାହିଁ। ନବମ ଶତାବ୍ଦୀର ଶେଷ ଭାଗ ବେଳକୁ ଆଧୁନିକ ଓଡ଼ିଆ ବର୍ଣ୍ଣମାଳାର ଏ, କ, ଖ, ଗ, ଥ, ଧ, ମ, ଅସ୍ତେତଜ, ଳ, ତାଲବେଶ, ମୂର୍ଦ୍ଧନ୍ୟସ, ହ ଅକ୍ଷରମାନଙ୍କର ସଠିକ ଆକୃତି ଗଠିତ ହୋଇପାରିଥିଲା। ଏହାପରେ ସ୍ୱରବର୍ଣ୍ଣର ବନାନ ଓ ମାତ୍ରା ଆଧୁନିକ ଲିଖନ ରୀତିରେ ପ୍ରକାଶ ପାଇଲା। ତେଣୁ ପେଟିକା ଶୀର୍ଷକ ପରେ କ'ଣ ହେଇଛି ନା ଆଧୁନିକ ଲିପି ଯେଉଁ ତାର ବନାନ ଏବଂ ମାତ୍ରାର ପ୍ରକାଶ ପାଇଛି, ଯେମିତି ଆ, ଦୀର୍ଘ ଇ, ଏ, ଐ, ଓ, ଔ। କଳିଙ୍ଗର ଗଙ୍ଗବଂଶୀୟ ରାଜାମାନେ ଖ୍ରୀଷ୍ଟପର ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଲିପି ଉଭୟ ଉତ୍ତର ଭାରତୀୟ ଓ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟରେ ଆତ୍ମପ୍ରକାଶ କରିଥିଲା। ଏହାକୁ କଳିଙ୍ଗ ଲିପି କୁହାଗଲା। ତେଣୁ କଳିଙ୍ଗ ଲିପି କ'ଣ ହେଇଛି ନା କେଉଁଠାରେ କେଉଁଠାରେ ଦେଖାଦେଇଛି ନା ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତରେ। ଏବଂ ଏହାର ସାମଞ୍ଜସ୍ୟ ଯେଉଁ ଗଙ୍ଗବଂଶୀୟ ରାଜାମାନେ କ'ଣ କରିଛନ୍ତି, ଏହି ଲିପିର ଯେଉଁ ଉଭୟ ଉତ୍ତର ଭାରତୀୟ ଦକ୍ଷିଣ ଭାରତର ସମନ୍ୱୟରୁ କଳିଙ୍ଗ ଲିପିରେ ଉଦ୍ଭାବନ ହୋଇଛି। ଖ୍ରୀଷ୍ଟପର ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଏହା ଓଡ଼ିଶାରେ ପ୍ରଚଳିତ ଥିଲା। ତାହେଲେ ଯଦି ଆମର ଆସିବ ଯେ କଳିଙ୍ଗ ଲିପି କେମିତି ସୃଷ୍ଟି ହୋଇଛି ନା ଉତ୍ତର ଭାରତୀୟ ଏବଂ ଦକ୍ଷିଣ ଭାରତୀୟ ଲିପିରୁ କଳିଙ୍ଗ ଲିପିର ସୃଷ୍ଟି ହୋଇଅଛି। କଳିଙ୍ଗ ଲିପିର ପରବର୍ତ୍ତୀ ବିକାଶ ହେଉଛି ପ୍ରତ୍ନ ବଙ୍ଗଳା ଲିପି। ତାହେଲେ ଆମର ଯେତେବେଳେ ପ୍ରତ୍ନ ବଙ୍ଗଳା ଲିପି ଆମେ କ'ଣ କହୁଛୁ ନା ଯେଉଁ କଳିଙ୍ଗ ଲିପିର ବିକଶିତ ରୂପ। ଖ୍ରୀଷ୍ଟପର ଏକାଦଶ ଶତାବ୍ଦୀ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ଓଡ଼ିଶାରେ ପ୍ରଚଳିତ ଥିଲା। ଏହି ଲିପିର ନାମକରଣ ଭାରତୀୟ ଲିପିତତ୍ତ୍ୱର ପ୍ରବର୍ତ୍ତକ ବିହୁଲର ଦେଇଥିଲେ। ତାହେଲେ ପ୍ରତ୍ନ ବଙ୍ଗଳା ଲିପିର ନାମକରଣ କିଏ ଦେଇଥିଲେ ନା ବିଉଲର ଦେଇଥିଲେ। ସିଏ ହେଉଛନ୍ତି ଏକ ଲିପିତତ୍ତ୍ୱବିତ୍। ଏହା ଏକ ରୈଖିକ ଓ କୋଣ ବିଶିଷ୍ଟ। ତାହେଲେ ପ୍ରତ୍ନ ବଙ୍ଗଳା ଲିପିର ବିଶେଷତ୍ୱ କ'ଣ ନା ଏହା ହେଉଛି ରୈଖିକ ଓ କୋଣ ବିଶିଷ୍ଟ। ସୋମବଂଶୀ ଓ ଗଙ୍ଗବଂଶୀ ରାଜାମାନେ ଏହାକୁ ବ୍ୟବହାର କରିଥିଲେ ତାଙ୍କର ଅଭିଲେଖ ମାନଙ୍କରେ। ପ୍ରତ୍ନ ବଙ୍ଗଳା ଲିପି ଭାରତର ପୂର୍ବାଞ୍ଚଳରେ ପ୍ରଚଳିତ ମାଗଧୀ ପ୍ରାକୃତର ଲିପି ଥିଲା ବୋଲି ଅନୁମିତ ହୁଏ। ଓଡ଼ିଆ, ବଙ୍ଗଳା, ଆସାମୀ ପ୍ରଭୃତି ପୂର୍ବ ଭାରତୀୟ ଭାଷା ଗୁଡ଼ିକ ଏକଦା ଏହି ଲିପିରେ କ'ଣ ହେଉଥିଲା ନା ଏହି ଯେଉଁ ଲିପିରେ ଲିଖିତ ହେଉଥିଲା। ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କ ତାମିଲ ଓଡ଼ିଆ ଶିଳାଲେଖରେ ଓ ପୂର୍ବତନ ସୋନପୁର ଗଡ଼ଜାତରୁ ପ୍ରାପ୍ତ ଭାନୁଦେବଙ୍କ ଶିଳାଲେଖରେ ଏହି ଲିପିର ନିଦର୍ଶନ ସଂରକ୍ଷିତ ହୋଇ ରହିଛି। ଏଗୁଡ଼ାକ ଆପଣମାନଙ୍କର ସର୍ଟ କ୍ୱେଶ୍ଚେନ୍। ଓକେ, ଯେହେତୁ ଏଇଟା ଲଙ୍ଗ୍ ହୋଇଯିବ, ମୁଁ ଆପଣମାନଙ୍କୁ ଅଳ୍ପ ଭାବରେ ବୁଝେଇ ଦେଉଛି। ଆପଣମାନେ ସର୍ଟ ନୋଟ୍ ବନେଇ ନିଅନ୍ତୁ, ନଚେତ୍ ଏହାର ଯେଉଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସର୍ଟ କ୍ୱେଶ୍ଚେନ୍ କହିଦେବି। ପ୍ରତ୍ନ ବଙ୍ଗଳା ଲିପିର ବିବର୍ତ୍ତନ ରୂପ ହେଉଛି ପ୍ରତ୍ନ ଓଡ଼ିଆ ଲିପି ବା ପ୍ରାଚୀନ ଓଡ଼ିଆ ଲିପି। ତାହେଲେ ଆମର କ'ଣ ହେଲା ନା ଏବେ ଆମର ଓଡ଼ିଆ ଲିପି ଆମର ଆସିଗଲା। କ'ଣ? ପ୍ରାଚୀନ ଓଡ଼ିଆ ଲିପି। ପ୍ରଥମେ କ'ଣ ହେଇଛି ନା କଳିଙ୍ଗ ଲିପି। କଳିଙ୍ଗ ଲିପିରୁ କ'ଣ ହେଲା ନା ପ୍ରତ୍ନ ବଙ୍ଗଳା ଲିପି। ପ୍ରତ୍ନ ବଙ୍ଗଳା ଲିପି କ'ଣ ହେଇଛି ନା ପ୍ରାଚୀନ ଓଡ଼ିଆ ଲିପିରେ ପରିଚିତ ହୋଇଛି। ବର୍ଣ୍ଣର ଉପରିସ୍ଥ ଅନୁପ୍ରସ୍ଥ ରେଖା ହିଁ ଏହାର ଏକ ବିଶିଷ୍ଟ ଲକ୍ଷଣ। ଏହାର ବିଶିଷ୍ଟ ଲକ୍ଷଣ କ'ଣ ପ୍ରାଚୀନ ଓଡ଼ିଆ ଲିପିର ନା ଉପର ଯେଉଁ ବର୍ଣ୍ଣର ଉପରିସ୍ଥ ଅନୁପ୍ରସ୍ଥ ରେଖା ହିଁ ଏହାର ଏକ ବିଶିଷ୍ଟ ଲକ୍ଷଣ। ଖ୍ରୀଷ୍ଟପର ଚତୁର୍ଦ୍ଦଶ ଶତାବ୍ଦୀ ଠାରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଖୋଦିତ ଓଡ଼ିଆ ଶିଳାଲେଖ ମାନଙ୍କରେ ଏହାର ବ୍ୟବହାର ଦେଖିବାକୁ ମିଳେ। ସେହି ଶିଳାଲେଖ ଗୁଡ଼ିକ କ'ଣ, କେଉଁଠି କେଉଁଠି ପ୍ରାଚୀନ ଲିପି ଦେଖାଯାଏ ନା ଯାଜପୁର ସିଦ୍ଧେଶ୍ୱର ଶିଳାଲେଖ ଯେଉଁଟାକି 1394, ଗୁଣ୍ଟୁର ଜିଲ୍ଲାସ୍ଥ କପିଳେଶ୍ୱର ଦେବଙ୍କ ତ୍ରୈଭାଷିକ ତାମ୍ରପତ୍ର, ପୁରୁଷୋତ୍ତମ ଦେବଙ୍କ ପରଶୁ ଶୀର୍ଷକ ତାମ୍ରପତ୍ର, କୃଷ୍ଣା ଜିଲ୍ଲାସ୍ଥ କଣ୍ଡାପାଲି ପର୍ବତରେ ଖୋଦିତ ପ୍ରତାପରୁଦ୍ର ଦେବଙ୍କ ଶିଳାଲେଖ, ପୁରୀ ଜଗନ୍ନାଥ ମନ୍ଦିରସ୍ଥ ଜୟବିଜୟ ଦ୍ୱାରରେ 12ଟି ଶିଳାଲେଖ, ବିଶାଖାପାଟଣା ଜିଲ୍ଲାର ସିଂହାଚଳସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିରରେ ଖୋଦିତ ଶିଳାଲେଖ। ଏସବୁରେ କ'ଣ ହେଇଛି ନା ପ୍ରାଚୀନ ଓଡ଼ିଆ ଲିପିର ନିଦର୍ଶନ ଦେଖାଦେଇଛି। ଷୋଡ଼ଶ ଶତାବ୍ଦୀର ଶେଷ ଭାଗକୁ ପ୍ରାଚୀନ ଓଡ଼ିଆ ଲିପିର ବିବର୍ତ୍ତନ ଘଟି କ'ଣ ହେଇଛି ନା ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି। ଏଥିରେ ବର୍ଣ୍ଣର ଉପରିଭାଗସ୍ଥ ଅନୁପ୍ରସ୍ଥ ରେଖା କ୍ରମଶଃ ବର୍ତ୍ତୁଳ ରୂପ ଧାରଣ କରିଛି। ତେଣୁ ଅକ୍ଷରର ଉପରିଭାଗ ଗୋଲାକାରରେ ପରିଣତ ହୋଇଛି। ତାହେଲେ ପ୍ରାଚୀନ ଲିପିରେ କ'ଣ, ଆମର ପ୍ରାଚୀନ ଲିପିରେ କ'ଣ ଥିଲା? ରେଖା ଥିଲା, ଏବଂ ଆଧୁନିକ ଲିପିରେ କ'ଣ ହେଇଛି? ତାହା ଗୋଲାକାର ହୋଇଯାଇଛି। ଅକ୍ଷରକୁ ବର୍ତ୍ତୁଳ ରୂପ ଦେବାର ଉଦ୍ଦେଶ୍ୟ ହେଉଛି କ'ଣ ନା ତାଳପତ୍ରରେ ଲୌହ ଲିଖନୀ ସାହାଯ୍ୟରେ ସୁବିଧାରେ ଲିଖନ କାର୍ଯ୍ୟ କରିବା। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ତାଳପତ୍ର ପୋଥି ଲିଖିତ ହେଉଥିବାରୁ ଓଡ଼ିଆ ଲିପି ସମୟକ୍ରମେ ବର୍ତ୍ତୁଳାକାର ଧାରଣ କରିଛି। ତାହେଲେ ଓଡ଼ିଆ ଲିପି କାହିଁକି ବର୍ତ୍ତୁଳାକାର ଧାରଣ କରିଛି ଜାଣିପାରିଲେ? ଯେହେତୁ ଆମର ଓଡ଼ିଶାରେ ତାମ୍ରପତ୍ରର ପ୍ରଚଳନ ଅଧିକ ଦେଖାଦେଉଥିଲା, ତେଣୁ ତାମ୍ରପତ୍ରରେ ସୁବିଧାରେ ଲେଖିବା ପାଇଁ ଓଡ଼ିଆ ଲିପି କ'ଣ ହେଇଛି ନା ବର୍ତ୍ତୁଳାକାର ରୂପ ଧାରଣ କରିଛି। କାହିଁକିନା ଏଇଭଳି ଲେଖିଲେ ଆମର ତାଳପତ୍ର ଫାଟିବାର ଭୟ ନଥାଏ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶା ଇଂରେଜ ଆମର ଶାସନାଧୀନ ହେଲା। ଲିଖନ ପ୍ରଣାଳୀକୁ ସହଜ, ସରଳ ଓ କ୍ଷିପ୍ର କରିବାକୁ ଚେଷ୍ଟା କରାଗଲା। ତାହେଲେ ଆମର ଊନବିଂଶ ଶତାବ୍ଦୀରେ କ'ଣ ହେଇଛି? ଇଂରେଜ ଶାସନାଧୀନ ହୋଇଛି। ତାହା ସହିତ ସେମାନେ କ'ଣ କରିଛନ୍ତି ନା ଯେଉଁ ଲିଖନ ପ୍ରଣାଳୀକୁ ସହଜ, ସରଳ, କ୍ଷିପ୍ର କରିବାକୁ ଚେଷ୍ଟା କରିଛନ୍ତି। ଏଥି ନିମନ୍ତେ ପ୍ରଚଳିତ ଓଡ଼ିଆ ଲିପିରେ କେତେକ ପରିବର୍ତ୍ତନ ଆଣିବାକୁ ପଡ଼ିଲା। ଏହି ପରିବର୍ତ୍ତିତ ଲିପି ହେଉଛି କ'ଣ ନା କରଣୀ ଲିପି। କରଣୀ ଲିପି କାହିଁକି ପରିଚିତ ହେଲା ନା ଏହି ସମୟରେ ଯେଉଁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିବା ଲୋକମାନଙ୍କ ମଧ୍ୟରେ ସୀମିତ ଥିଲା। ବର୍ତ୍ତମାନ ଏହାକୁ କଚେରୀରେ ବୟସ୍କ ମୋହରୀମାନେ ବ୍ୟବହାର କରୁଛନ୍ତି, ତେଣୁ ଏହା କ'ଣ ହେଲା ନା କଚେରୀ ଲିପି ହେଲା। ଯେହେତୁ କରଣୀ ଲିଖନ ଯାଉଥିଲା, ତେଣୁ କରଣୀ ଲିପି ଥିଲା। ତାପରେ ଏହା ବିଭିନ୍ନ କଚେରୀରେ ପ୍ରୟୋଗ ହେଉଥିବାରୁ କ'ଣ ହେଲା ନା କଚେରୀ ଲିପି ଧାରଣ କଲା। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ମୁଦ୍ରା ଯନ୍ତ୍ରର ପ୍ରଚଳନ ହେଲା। ଓଡ଼ିଆ ଅକ୍ଷରର ଛାପା ରୂପ ପ୍ରକାଶ ପାଇଲା। ପରେ ଆଉ ଅକ୍ଷରର ପରିବର୍ତ୍ତନ ହେଲା ନାହିଁ। ତାହେଲେ ଆମର ଲାଷ୍ଟ ହେଉଛି କ'ଣ? କଚେରୀ ଲିପି। କଚେରୀ ଲିପି ପରେ ଏହାର ଆଉ ପରିବର୍ତ୍ତନ ହୋଇନାହିଁ। କାହିଁକି ନା ଏହାପରେ ମୁଦ୍ରା ଯନ୍ତ୍ରର ପ୍ରଚଳନ ହୋଇଛି। ତାପରେ ଓଡ଼ିଆ ଅକ୍ଷର ଯେଉଁ ଛାପା ରୂପ ପ୍ରକାଶ ହୋଇଥିଲା, ସେହି ରୂପ ତାର ଏବେ ମଧ୍ୟ ପ୍ରଚଳିତ ହୋଇଅଛି। ଏହିପରି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟପର ଊନବିଂଶ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଲିପି କ'ଣ ହେଇଛି ନା ପ୍ରଥମେ ପ୍ରାଚୀନ ବ୍ରାହ୍ମୀ ଲିପି, ତାପରେ କ'ଣ ହେଇଛି ପରବର୍ତ୍ତୀ ବ୍ରାହ୍ମୀ ଲିପି, ତାପରେ ଗୁପ୍ତ ଲିପି, ପେଟିକା ଶୀର୍ଷକ ଲିପି, ପ୍ରତ୍ନବଙ୍ଗଳା ଲିପି, ପ୍ରାଚୀନ ଓଡ଼ିଆ ଲିପି ଓ ପରିଶେଷରେ ଆଧୁନିକ ଓଡ଼ିଆ ଲିପିରେ ପଦାର୍ପଣ କରି ସ୍ଥିର ରୂପ ଲାଭ କରିଛି। ଯଦି ଆପଣମାନଙ୍କର ଆସିବ ଯେଉଁ ଐତିହାସିକ ବିବର୍ତ୍ତନ, ତାହେଲେ ଏଇଠି ଆପଣମାନଙ୍କର କହିଲେ ଗଲେ କ'ଣ ଟୋଟାଲ ସିଲାବସ୍ କମ୍ପ୍ଲିଟ୍ ହେଇଗଲା। କ'ଣ ଯେ ପ୍ରଥମେ ଆସିଲା ପ୍ରାଚୀନ ବ୍ରାହ୍ମୀ ଲିପି, ତାପରେ ଆମର ପରବର୍ତ୍ତୀ ବ୍ରାହ୍ମୀ ଲିପି, ତାପରେ ଗୁପ୍ତ ଲିପି, ତାପରେ ପେଟିକା ଶୀର୍ଷକ ଲିପି, ତାପରେ ପ୍ରତ୍ନବଙ୍ଗଳା, ତାପରେ ଆମର ପ୍ରାଚୀନ ଓଡ଼ିଆ ଏବଂ ପରିଶେଷରେ କ'ଣ ହେଇଛି ଆଧୁନିକ ଓଡ଼ିଆ ଲିପି। ତାପରେ ତାର କୌଣସି ଆଉ ପରିବର୍ତ୍ତନ ହୋଇନାହିଁ। ଓଡ଼ିଆ ଲିପିର ବିକାଶ ପଥରେ ଲିଖିତ ସାହିତ୍ୟର ସୃଷ୍ଟି ହୋଇଅଛି। ଲିପି ହିଁ ଭାଷାକୁ ରୂପ ଦିଏ, ଭାଷାର ଶରୀରକୁ ଲିପି ହିଁ ପୂର୍ଣ୍ଣାଙ୍ଗ ରୂପ ଦିଏ। ତେଣୁ ଲିପି ଏବଂ ଭାଷାର ସମ୍ପର୍କ ଅତି ନିବିଡ଼। ଏହାର ପରବର୍ତ୍ତୀ ଆମର କ'ଣ ହେଇଛି ନା ଏବେ ଆମର ଯେଉଁ ଓଡ଼ିଆ ଲିପିର ଯେଉଁ ଐତିହାସିକ ବିବର୍ତ୍ତନ ଆମର କମ୍ପ୍ଲିଟ୍ ହେଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଏହାର ଯେଉଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ତା ସହିତ ଯେଉଁ ଓଡ଼ିଆ ଲିପିର ଲକ୍ଷଣ ବା ବିଶେଷତ୍ୱ ବା ବୈଶିଷ୍ଟ୍ୟ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କାହିଁକି ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ଆମେ ବିଶେଷ କିଛି ଭାବରେ ତ କାହାକୁ କିଛି ଦେଇପାରିବାନି, ସାହାଯ୍ୟ କରିପାରୁନୁ, ମାତ୍ର ଆମେ ଏଇ ସାହାଯ୍ୟଟି କରିପାରିବା ଆମର ସାଙ୍ଗସାଥିମାନଙ୍କୁ। ତେଣୁ ସାହାଯ୍ୟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆପଣମାନେ କମେଣ୍ଟ ସେକ୍ସନରେ କିଛି ବି ପ୍ରୋବ୍ଲେମ୍ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, କାହିଁକି ନା ଆପଣଙ୍କ ଲାଇକ୍ ହିଁ ମୋତେ ଏନକରେଜ୍ କରାଇଥାଏ। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।